ନମସ୍କାର, ମୋର YouTube channel KM Study Point, KM Study Point ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି କବି ଦୀପକ ମିଶ୍ରଙ୍କର କେତୋଟି କବିତାର ସଂକଳନ ବିଷୟରେ କେତୋଟି କ୍ୱେଶ୍ଚନ୍। ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଦୀପକ ମିଶ୍ରଙ୍କର କେତୋଟି କ୍ୱେଶ୍ଚନ୍ ଆଲୋଚନା କରିବା ଯାଉଛି। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ଦୀପକ ମିଶ୍ର କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଦୀପକ ମିଶ୍ର କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି 7 ନଭେମ୍ବର 1938। 7 ନଭେମ୍ବର 1938 ମସିହାରେ ଦୀପକ ମିଶ୍ର ଜନ୍ମଗ୍ରହଣ କରିଥିଲେ। ଦୀପକ ମିଶ୍ର କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? ଦୀପକ ମିଶ୍ର କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? ଉତ୍ତର ହେଉଛି 30 ଜାନୁଆରୀ 2008 ମସିହାରେ ଦୀପକ ମିଶ୍ର ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ଦୀପକ ମିଶ୍ର କେଉଁଠି ଜନ୍ମଗ୍ରହଣ କରିଥିଲେ? ଦୀପକ ମିଶ୍ର କେଉଁଠି ଜନ୍ମଗ୍ରହଣ କରିଥିଲେ? ଉତ୍ତରରେ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର କୁମାରଖଣ୍ଡି ଗ୍ରାମରେ। କେନ୍ଦ୍ରାପଡ଼ା ଜିଲ୍ଲାର କୁମାରଖଣ୍ଡି ଗ୍ରାମରେ ଦୀପକ ମିଶ୍ର ଜନ୍ମଗ୍ରହଣ କରିଥିଲେ। ଦୀପକ ମିଶ୍ର ପିତାଙ୍କ ନାମ କ'ଣ? ଦୀପକ ମିଶ୍ରଙ୍କ ପିତାଙ୍କ ନାମ କ'ଣ? ଉତ୍ତରରେ ହେଉଛି ବ୍ରଜ କୁମାର ମିଶ୍ର। ବ୍ରଜ କୁମାର ମିଶ୍ର। ଦୀପକ ମିଶ୍ର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଦୀପକ ମିଶ୍ର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର ହେଉଛି 2007 ମସିହା ସୁଖ ସଂହିତା। 2007 ମସିହା ସୁଖ ସଂହିତା ପାଇଁ ଦୀପକ ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଦୀପକ ମିଶ୍ର କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଦୀପକ ମିଶ୍ର କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର ହେଉଛି 1978 ମସିହା ବୃତ୍ତ କବିତା। 1978 ମସିହା ବୃତ୍ତ କବିତା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଦୀପକ ମିଶ୍ର କେଉଁ ପୁସ୍ତକ ପାଇଁ ସାରଳା ପୁରସ୍କାର ପାଇଛନ୍ତି? ଦୀପକ ମିଶ୍ର କେଉଁ ପୁସ୍ତକ ପାଇଁ ସାରଳା ପୁରସ୍କାର ପାଇଛନ୍ତି? ଉତ୍ତର ହେଉଛି ନିଦାଘ ଯାତ୍ରା, ଯାହାକି 2003 ମସିହାରେ ସାରଳା ପୁରସ୍କାର ପାଇଛନ୍ତି। କେଉଁ ପୁସ୍ତକ? ନିଦାଘ ଯାତ୍ରା। ପରବର୍ତ୍ତୀ କ୍ୱେଶ୍ଚନ୍, ଦୀପକ ମିଶ୍ରଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ? ଦୀପକ ମିଶ୍ରଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ? ଉତ୍ତର ହେଉଛି ଅସମାପିକା। କବିତା ସଂକଳନ ନାଁ ହେଉଛି ଅସମାପିକା, ଯାହାକି 1961 ମସିହାରେ ରଚିତ। ପରବର୍ତ୍ତୀ କ୍ୱେଶ୍ଚନ୍, ବୃତ୍ତ କବିତା ସଂକଳନର ମୁଖ୍ୟ ସ୍ୱର କ'ଣ? ବୃତ୍ତ କବିତା ସଂକଳନର ମୁଖ୍ୟ ସ୍ୱର କ'ଣ? ଉତ୍ତର ହେଉଛି ପ୍ରେମ ଓ ମୃତ୍ୟୁ। ପ୍ରେମ ଓ ମୃତ୍ୟୁ। ବୃତ୍ତ କବିତା ସଂକଳନରେ କେତୋଟି କବିତା ରହିଛି? ବୃତ୍ତ କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 18ଟି କବିତା ରହିଛି। କେଉଁଥିରେ? ବୃତ୍ତ କବିତା ସଂକଳନରେ। ପରବର୍ତ୍ତୀ କ୍ୱେଶ୍ଚନ୍, ବୃତ୍ତ କବିତା ସଂକଳନର ପ୍ରଥମ କବିତାର ନାମ କ'ଣ? ବୃତ୍ତ କବିତା ସଂକଳନର ପ୍ରଥମ କବିତାର ନାମ କ'ଣ? ଉତ୍ତର ହେଉଛି ପରିଶିଷ୍ଟ କବିତା। ପରିଶିଷ୍ଟ କବିତା ହେଉଛି ବୃତ୍ତ କବିତା ସଂକଳନର ପ୍ରଥମ କବିତା। ଉତ୍ତର ହେଉଛି ପରିଶିଷ୍ଟ କବିତା। ପରବର୍ତ୍ତୀ କ୍ୱେଶ୍ଚନ୍, ବୃତ୍ତ କବିତା ସଂକଳନର ମିଥ୍ ଧର୍ମୀ କବିତାର ନାମ କ'ଣ? ବୃତ୍ତ କବିତା ସଂକଳନର ମିଥ୍ ଧର୍ମୀ କବିତାର ନାମ କ'ଣ? ଉତ୍ତର ହେଉଛି କାୟପ୍ରବେଶ ଓ ବନବାସ। ଏଇ ଦୁଇଟି କବିତା ହେଉଛି ମିଥ୍ ଧର୍ମୀ। କାୟପ୍ରବେଶ କବିତା ଆଉ ଗୋଟେ ହେଉଛି ବନବାସ। ଏ ଦୁଇଟି କବିତାରେ ମିଥ୍ କଥା ଧର୍ମୀ କବିତା ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, ବୃତ୍ତ କବିତା ସଂକଳନରେ କେଉଁ କବିତାଟି ଗୌତମ ବୁଦ୍ଧଙ୍କୁ ନେଇ ରଚିତ? ବୃତ୍ତ କବିତା ସଂକଳନରେ କେଉଁ କବିତାଟି ଗୌତମ ବୁଦ୍ଧଙ୍କୁ ନେଇ ରଚିତ? ଉତ୍ତରରେ ହେଉଛି ପରିଶିଷ୍ଟ କବିତାଟି ହେଉଛି ଗୌତମ ବୁଦ୍ଧଙ୍କୁ ନେଇ ରଚିତ ପରିଶିଷ୍ଟ କବିତା, ଯାହାକି ବୃତ୍ତ କବିତାରେ ରହିଛି। ଅରଣା ମହିଷୀ କବିତା କାହାର ପ୍ରତୀକ? ଅରଣା ମହିଷୀ କବିତା କାହାର ପ୍ରତୀକ? ଉତ୍ତର ହେଉଛି ମୃତ୍ୟୁର ପ୍ରତୀକ। ମୃତ୍ୟୁର ପ୍ରତୀକ ହେଉଛି ଅରଣା ମହିଷୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଦୀପକ ମିଶ୍ରଙ୍କ କେଉଁ କବିତା ସଂକଳନରେ ମୃତ୍ୟୁ ଚେତନା ବିଶେଷ ଭାବେ ପ୍ରତିଫଳିତ? ଦୀପକ ମିଶ୍ରଙ୍କ କେଉଁ କବିତା ସଂକଳନରେ ମୃତ୍ୟୁ ଚେତନା ବିଶେଷ ଭାବେ ପ୍ରତିଫଳିତ? ଉତ୍ତର ହେଉଛି ନିର୍ଜନ ନକ୍ଷତ୍ର। ନିର୍ଜନ ନକ୍ଷତ୍ର କବିତା ସଂକଳନ ମୃତ୍ୟୁ ଚେତନା ବିଶେଷ ଭାବେ ପ୍ରତିଫଳିତ ହୋଇଛି। ଗୌରମୋହନ ମାଷ୍ଟ୍ରେ, ଗୌରମୋହନ ମାଷ୍ଟ୍ରେ ଚରିତ୍ରର ସ୍ରଷ୍ଟା କିଏ? ଗୌରମୋହନ ମାଷ୍ଟ୍ରେ ଚରିତ୍ରର ସ୍ରଷ୍ଟା କିଏ? ଉତ୍ତର ହେଉଛି ଦୀପକ ମିଶ୍ର। ତାଙ୍କ କବିତାରେ ଅଛି ଗୌରମୋହନ ମାଷ୍ଟ୍ରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଦୀପକ ମିଶ୍ରଙ୍କ କେଉଁ କବିତା ସଂକଳନରେ ପୁରାଣ କଳ୍ପ ଓ ରୂପକଥାର ବହୁଳ ପ୍ରୟୋଗ ଦେଖିବାକୁ ମିଳେ? ଦୀପକ ମିଶ୍ରଙ୍କ କେଉଁ କବିତା ସଂକଳନରେ ପୁରାଣ କଳ୍ପ ଓ ରୂପକଥାର ବହୁଳ ପ୍ରୟୋଗ ଦେଖିବାକୁ ମିଳେ? ଉତ୍ତର ହେଉଛି କପଟ ସୂର୍ଯ୍ୟାସ୍ତ। କପଟ ସୂର୍ଯ୍ୟାସ୍ତ କବିତା। ଦୀପକ ମିଶ୍ର କେଉଁ କାବ୍ୟ ସଂକଳନର ଏକ ଛାନ୍ଦ ବିଶେଷକୁ ଆଧାର କରି ରଚିତ? ଦୀପକ ମିଶ୍ରଙ୍କର କେଉଁ କାବ୍ୟ ସଂକଳନଟି ଏକ ଛାନ୍ଦ ବିଶେଷକୁ ଆଧାର କରି ରଚିତ? ଉତ୍ତର ହେଉଛି ଅନୁଷ୍ଟୁପ। ଅନୁଷ୍ଟୁପ ଏକ ଛାନ୍ଦ ବିଶେଷକୁ ଆଧାର କରି ରଚିତ ହେଉଛି ଅନୁଷ୍ଟୁପ। ବଳରାମ ସୁଆର ଚରିତ୍ରର କବି କିଏ? ବଳରାମ ସୁଆର ଚରିତ୍ରର କବି କିଏ? ଉତ୍ତର ହେଉଛି ଦୀପକ ମିଶ୍ର। ବଳରାମ ସୁଆର ଚରିତ୍ର କବି କିଏ? ଦୀପକ ମିଶ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, ମଧ୍ୟାହ୍ନର ଛାଇ କବିତା ସଂକଳନରେ କେତୋଟି କବିତା ରହିଛି? ମଧ୍ୟାହ୍ନର ଛାଇ କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 36ଟି କବିତା ରହିଛି ମଧ୍ୟାହ୍ନ ଛାଇରେ। ସପ୍ତମ ପୃଥିବୀ କବିତା ସଂକଳନ ମୁଖବନ୍ଧ କିଏ ରଚନା କରିଛନ୍ତି? ସପ୍ତମ ପୃଥିବୀ କବିତା ସଂକଳନର ମୁଖବନ୍ଧ କିଏ ରଚନା କରିଛନ୍ତି? ଉତ୍ତରରେ ହେଉଛି ଡକ୍ଟର ଦାଶରଥୀ ଦାସ। ସେ ସପ୍ତମ ପୃଥିବୀ କବିତା ସଂକଳନର ମୁଖବନ୍ଧ ରଚନା କରିଛନ୍ତି ଦାଶରଥୀ ଦାସ। ସପ୍ତମ ପୃଥିବୀ କବିତା ସଂକଳନରେ କେତୋଟି କବିତା ରହିଛି? ସପ୍ତମ ପୃଥିବୀ କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 21ଟି କବିତା ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ କବିତାର ପ୍ରେମର ରୋମାଣ୍ଟିକ ବାସ୍ତବବାଦ ଦିଗଟିକୁ ଦେଖାଇଛନ୍ତି? କେଉଁ କବିତାରେ ପ୍ରେମର ରୋମାଣ୍ଟିକ ବାସ୍ତବବାଦୀ ଦିଗଟିକୁ କବି ଦେଖାଇଛନ୍ତି? କେଉଁ କବିତାରେ?
ଉତ୍ତରରେ ହେଉଛି ଡାକ ବଙ୍ଗଳା କବିତା। କେଉଁ କବିତା? ଡାକ ବଙ୍ଗଳା କବିତା। ଆଜି ଥିଲା ଏତିକି ଦୀପକ ମିଶ୍ରଙ୍କ କବିତା ବିଷୟରେ। ପରବର୍ତ୍ତୀ କ୍ଲାସ୍ରେ ଆଉ କିଛି ଦୀପକ ମିଶ୍ରଙ୍କ କବିତା ବିଷୟରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନାହାନ୍ତି, ଏବେଠୁ କରିଦିଅନ୍ତୁ। ରଖୁଛି, ଧନ୍ୟବାଦ।